ଉତ୍ତରାଖଣ୍ଡ ଗସ୍ତରେ ଅଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଉତ୍ତରାଖଣ୍ଡର ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟ ରହିଛି, ବିଶେଷ କରି ଟୁରିଜିମକୁ ସେ ଫୋକସ୍ କରିଛନ୍ତି ଏବଂ ଡେଷ୍ଟିନେସନ୍ ମ୍ୟାରେଜ୍ ଏହା ସହିତ କର୍ପୋରେଟ୍ ମିଟିଂସ୍ କରିବା ପାଇଁ ପ୍ରୋତ୍ସାହିତ ଦେଇ କରିଛନ୍ତି, କମ୍ପାନୀକୁ ଆହ୍ୱାନ ଦେଇଛନ୍ତି ଯେ ଆପଣମାନେ ଏଠି କରନ୍ତୁ। ଟୁରିଜିମକୁ ଡେଭଲପମେଣ୍ଟ କରିବା ପାଇଁ ସେ ଚାହିଁଛନ୍ତି। ଗୁରୁବାର ଦିନିକିଆ ଉତ୍ତରାଖଣ୍ଡ ଗସ୍ତରେ ଅଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଉତ୍ତରାଖଣ୍ଡ ଯାଇ ଉତ୍ତରକାଶୀର ମୁଖବାରେ ପହଞ୍ଚିଥିଲେ ମୋଦି ଏବଂ ଗଙ୍ଗୋତ୍ରୀ ଧାମରେ ମା ଗଙ୍ଗାଙ୍କ ମନ୍ଦିର ଦର୍ଶନ କରିଥିଲେ। କାହିଁକି ମୁଖବା ଗଲେ ଆଗକୁ ଆଲୋଚନା କରିବା, ମୁଖବାର ବିଶେଷତ୍ୱ କ'ଣ ସେ ବିଷୟରେ ମଧ୍ୟ ଜାଣିବା। ପୂଜାର୍ଚ୍ଚନା କରିଥିଲେ, ପରେ ବାଇକ୍ ରାଲିକୁ ଶୁଭାରମ୍ଭ କରିଥିଲେ। ଏଠାରେ ପିଏମ୍ ମୋଦି ହର୍ସିଲ ଘାଟିର ମଜା ନେଇଥିଲେ। ହର୍ସିଲରେ ଆୟୋଜିତ ଜନସଭାକୁ ସମ୍ବୋଧନ କରିଥିଲେ। ପିଏମ୍ ମୋଦି କହିଛନ୍ତି, ଉତ୍ତରାଖଣ୍ଡ ହେଉଛି ପ୍ରକୃତିର ଗନ୍ତାଘର, ପର୍ଯ୍ୟଟନ ପାଇଁ ରହିଛି ଅମାପ ସମ୍ଭାବନା। ଉତ୍ତରାଖଣ୍ଡରେ ଅଲଗା ଧରଣର ପର୍ଯ୍ୟଟନ କଥା କହିଛନ୍ତି ମୋଦି। ସାରା ଦେଶରେ ଯେତେବେଳେ ଶୀତର ପ୍ରକୋପ ରହିଥାଏ, ଚାରିଆଡ଼େ କୁହୁଡ଼ିର ଆସ୍ତରଣ ଥାଏ, ସୂର୍ଯ୍ୟ ଦେଖାଯାଏନି, ସେତେବେଳେ ପାହାଡ଼ିଆ ଅଞ୍ଚଳରେ ସୂର୍ଯ୍ୟକିରଣର ମଜା ନେଇ ହେବ, ସେତେବେଳେ ସୂର୍ଯ୍ୟ ଦେଖାଯାଆନ୍ତି। ଏହା ସ୍ପେଶାଲ ଇଭେଣ୍ଟ ହୋଇପାରିବ ବୋଲି ମୋଦି କହିଛନ୍ତି। ଏ ସହିତ ପିଏମ୍ ମୋଦି କର୍ପୋରେଟ୍ ବୈଠକ ଓ ଡେଷ୍ଟିନେସନ୍ ୱେଡ଼ିଂ ଉତ୍ତରାଖଣ୍ଡରେ କରିବା ପାଇଁ ଅପିଲ କରିଛନ୍ତି। ମୋଦି କହିଛନ୍ତି, ଉତ୍ତରାଖଣ୍ଡର ସୀମାରେ ଥିବା ଅଞ୍ଚଳଗୁଡ଼ିକରେ ପର୍ଯ୍ୟଟନ କ୍ଷେତ୍ର ଭାବେ ବିକାଶ କରିବାକୁ ପ୍ରୟାସ ଜାରି ରହିଛି। ପୂର୍ବରୁ ସୀମାରେ ଥିବା ଗାଁଗୁଡ଼ିକ ଶେଷ ଗାଁ କୁହାଯାଉଥିଲା, ଏବେ ମାନସିକତାକୁ ବଦଳାଇଛୁ। ସୀମାରେ ଥିବା ଗାଁକୁ ଦେଶର ପ୍ରଥମ ଗାଁର ମାନ୍ୟତା ଦେଇଛୁ। ଏଥିପାଇଁ କେନ୍ଦ୍ର ସରକାର ଭାଇବ୍ରେଣ୍ଟ ଭିଲେଜ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଏହି ଯୋଜନାରେ ସୀମାରେ ଥିବା 10 ଗାଁଗୁଡ଼ିକୁ ସାମିଲ କରାଯାଇଛି। ସାଧୁ ମହାତ୍ମା ମଠ ମନ୍ଦିରର କର୍ତ୍ତୃପକ୍ଷ ଯୋଗ ଗୁରୁଙ୍କୁ ପିଏମ୍ ମୋଦି ଅପିଲ କରିଛନ୍ତି ଯେ ବର୍ଷରେ ଥରେ ଉତ୍ତରାଖଣ୍ଡ ସୀମାରେ ଯୋଗ ଶିବିର ଆୟୋଜନ କରନ୍ତୁ। ୱିଣ୍ଟର ସେସନରେ ୱାଇଲ୍ଡ ସଫାରି ବିଶେଷ ଆକର୍ଷଣ ହୋଇପାରେ। ଉତ୍ତରାଖଣ୍ଡ ପାଇଁ 360 ଡିଗ୍ରୀ ଆପ୍ରୋଚରେ ଆଗକୁ ବଢ଼ିବାକୁ ହେବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏବଂ ମୋଦିଙ୍କ ଗସ୍ତ ଅବସରରେ ପୁଷ୍କର ସିଂ ଧାମି ମୁଖ୍ୟମନ୍ତ୍ରୀ ଯେଉଁ ରହିଛନ୍ତି ଉତ୍ତରାଖଣ୍ଡର, ସେ ମଧ୍ୟ ତାଙ୍କ ସହିତ ଥିଲେ। ଏବଂ ଏ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, କିଛି ମୁଖ୍ୟତଃ ଏଠି ଉତ୍ତରାଖଣ୍ଡରେ ଟୁରିଜିମକୁ ଡେଭଲପ୍ କରିବା ଇଏ ହେଉଛି ଉଦ୍ଦେଶ୍ୟ ଏବଂ ସେଇ ପର୍ପଜ୍ରେ ଏଠି ଭିନ୍ନ ଧରଣର ଟୁରିଜିମକୁ ଟିକେ 360 ଡିଗ୍ରୀ କଥା ଯେଉଁ କହିଛନ୍ତି ମୋଦି, ତା ଉପରେ ଫୋକସ୍ କରାଯାଇଛି। ଏବଂ ସାରା ଦେଶରେ ମୁଖ୍ୟତଃ ପ୍ରଥମେ ତ ଭାରତ ଭିତରେ କେମିତି ଉତ୍ତରାଖଣ୍ଡ ଟୁରିଜିମକୁ ଆହୁରି ଆଗକୁ ନିଆଯାଇପାରିବ ସେ ନେଇ ଚିନ୍ତା କରାଯାଇଛି। ଏବଂ ଯେଉଁ ମଲ୍ଟିନ୍ୟାସନାଲ୍ କମ୍ପାନିଜ୍ ଅଛି ସେମାନଙ୍କଠାରେ ମିଟିଂସ୍ ବା ତାଙ୍କ ଆୟୋଜନ କରିବା ପାଇଁ ଯେଉଁ ବୈଠକ ଆୟୋଜନ କରିବା ପାଇଁ କୁହାଯାଇଛି। ଏବଂ ଆଉ ଏକ ବଡ଼ କଥା ଯେ ଯେଉଁ ଡେଷ୍ଟିନେସନ୍ ୱେଡ଼ିଂ କରୁଛନ୍ତି ସମସ୍ତେ, ଯେଉଁ ବାହାରକୁ ଯାଉଛନ୍ତି, ଭାରତ ବାହାରକୁ ମଧ୍ୟ ଯେଉଁମାନେ ଯାଉଛନ୍ତି, ସେମାନେ ମଧ୍ୟ ଉତ୍ତରାଖଣ୍ଡରେ ଭଲ ସେମାନେ ଫେସିଲିଟିସ୍ ପାଇପାରିବେ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବଂ ମୁଖ୍ୟତଃ ଯେଉଁ ଟୁରିଜିମ୍ ଇଣ୍ଡଷ୍ଟ୍ରି ରହିଛି ଉତ୍ତରାଖଣ୍ଡରେ ତାହାକୁ ବିଶେଷ ଭାବେ ଫୋକସ୍ କରାଯାଇଛି ଏବଂ ଲୋକଙ୍କର କେମିତି ମୋଟାମୋଟି ଦେଖିବାକୁ ଗଲେ କେମିତି ବଢ଼ିବ ଆୟ ରୋଜଗାର ବଢ଼ିବ ଏବଂ ଟୁରିଜିମ୍ ମାଧ୍ୟମରେ ସେମାନେ କେମିତି ଦୁଇ ପଇସା ରୋଜଗାର କରିପାରିବେ ଏବଂ ସଶକ୍ତ ହୋଇପାରିବ, ରାଜ୍ୟର ଆର୍ଥିକ ଅବସ୍ଥା ଟିକେ ଦୃଢ଼ ସୁଦୃଢ଼ ହୋଇପାରିବ, ତା ଉପରେ ମଧ୍ୟ ଫୋକସ୍ କରିଛନ୍ତି। ଯେଉଁଥିପାଇଁ ଯୋଗ ଗୁରୁ, ଧର୍ମଗୁରୁ ଯେଉଁମାନେ ସବୁ ଅଛନ୍ତି, ମଠ ମହନ୍ତର ଯେଉଁମାନେ ମହନ୍ତ ସବୁ ଅଛନ୍ତି, ଦାୟିତ୍ୱରେ ଅଛନ୍ତି ମୁଖ୍ୟ, ସେମାନଙ୍କୁ ମଧ୍ୟ ପ୍ରଧାନମନ୍ତ୍ରୀ ଅପିଲ କରିଛନ୍ତି ଯେ ଆପଣମାନେ ଅନ୍ତତଃ ବର୍ଷରେ ଥରେ ଗୋଟେ ଯୋଗ ଶିବିରର ଆୟୋଜନ କରନ୍ତୁ। ତାଦ୍ୱାରା ଦୁଇଟି ବେନିଫିଟ୍ ହେବ ଏଇଆ ଯେ ପ୍ରଥମତଃ ଯୋଗ କରିବା ଦ୍ୱାରା ଶାରୀରିକ ଫିଟନେସ୍ ରହିବେ, ଯୋଗର ପ୍ରଚାର ପ୍ରସାର ହେବ। ଏହା ସହିତ ଆଉ ଏକ ବଡ଼ କଥା ହେବ ଯେ ଉତ୍ତରାଖଣ୍ଡର ମଧ୍ୟ ପ୍ରଚାର ପ୍ରସାର ହୋଇପାରିବ ଏବଂ ଏଠିକାର ଯେଉଁ ରହିଛି ଟୁରିଜିମ୍ ତାକୁ ମଧ୍ୟ ଆଗକୁ ନିଆଯାଇପାରିବ। ତେବେ ମୁଖବାକୁ ଯାଇଥିଲେ ପ୍ରଧାନମନ୍ତ୍ରୀ ମୋଦି। ମୁଖବାର କ'ଣ ପରିଚୟ, କାହିଁକି ମୁଖବାର ଯାଇଥିଲେ, ମୁଖବାର ବିଶେଷତ୍ୱ କ'ଣ, ସେ ନେଇ ମଧ୍ୟ ଟିକେ ତଥ୍ୟ ବୁଝିବା ପାଇଁ ଚେଷ୍ଟା କରିବା। ମୁଖବାର ବିଷୟରେ ଟିକେ ଜାଣିବା କ'ଣ ଅଛି ମୁଖବାରର ପରିଚୟ। ଉତ୍ତରାଖଣ୍ଡର ଛୋଟ ଏବଂ ସବୁଠୁ ଆକର୍ଷଣୀୟ ଗାଁ ହେଉଛି ମୁଖବା, ଯାହାକୁ କୁହାଯାଏ ମୁଖବା ଗାଁକୁ ଋଷି ମତଙ୍କ ଭୂମି ମଧ୍ୟ କୁହାଯାଏ। ଏ ମୁଖବାକୁ ଅନେକ ଦୃଷ୍ଟିରେ ଏ ଗାଁର ରହିଛି ସ୍ୱତନ୍ତ୍ର ପରିଚୟ, ଗାଁର ସ୍ୱତନ୍ତ୍ର ପରିଚୟ ରହିଛି। ତାହା ହେଉଛି ମୁଖବାର ଏକ ପରିଚୟ, ମା ଗଙ୍ଗାଙ୍କ ବାପଘର ଭାବେ ମଧ୍ୟ ଏହାକୁ ମନାଯାଏ। ଗଙ୍ଗୋତ୍ରୀ ଯେତେବେଳେ ବରଫରେ ଢାଙ୍କି ହୋଇଯାଏ, ଗଙ୍ଗା ମାତାଙ୍କ ମୂର୍ତ୍ତିକୁ ଏ ମୁଖବାକୁ ନିଆଯାଏ। ଉତ୍ତରାଖଣ୍ଡ ଉତ୍ତରକାଶୀ ଜିଲ୍ଲା ହର୍ସିଲ ଭ୍ୟାଲିରେ ଏକ ପାହାଡ଼ିଆ ଗାଁ ଏବଂ ଗଙ୍ଗା ନଦୀ କୂଳରେ ଏହି ଗାଁ ଅବସ୍ଥିତ। ଇଏ ହେଉଛି ତାର ଏକ ବିଶେଷତ୍ୱ। ସମୁଦ୍ର ପତନଠାରୁ 8000 ଫୁଟ ଉପରେ ରହିଛି ଏହି ଗାଁ ମୁଖବା। ମୁଖବାକୁ ଗଙ୍ଗା ମାତାଙ୍କ ମୂର୍ତ୍ତି ଅଣାଯିବା ପରେ ଏଠାରେ ଶ୍ରଦ୍ଧାଳୁଙ୍କର ଭିଡ଼ ଜମେ ଏବଂ ଏବେ ସେ ସମୟ ଚାଲିଛି ଭକ୍ତଙ୍କ ସୁଅ ଛୁଟେ ଏହି ଗଙ୍ଗା ମାତାଙ୍କ ଦର୍ଶନ ପାଇଁ। ମୁଖବାରେ ଗଙ୍ଗା ମାତାଙ୍କ ଦର୍ଶନ ପାଇଁ ମୁଖବାରେ ଉତ୍ସବର ମାହୋଲ ସୃଷ୍ଟି ହୋଇଥାଏ ଏବଂ ତା ଭିତରେ ମୋଦିଙ୍କ ଫୋକସ୍ ରହିଛି ଉତ୍ତରାଖଣ୍ଡର ପର୍ଯ୍ୟଟନ। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହିମାଳୟ ହିଲ୍ ଷ୍ଟେଟ୍ ଉତ୍ତରାଖଣ୍ଡରେ ପହଞ୍ଚି ଗଙ୍ଗା ମାତାଙ୍କର ଶୀତକାଳୀନ ମନ୍ଦିର, ମୁଁ ଯେମିତି କହୁଥିଲି, ମୁଖବାରେ ପୂଜାର୍ଚ୍ଚନା କରିଛନ୍ତି। ଉତ୍ତରକାଶୀ ହର୍ସିଲ ଘାଟିରେ ଜନସଭାକୁ ସମ୍ବୋଧନ କରିଛନ୍ତି। ଏହା ସହିତ ସେଠାରେ ସବୁ ଋତୁରେ ପର୍ଯ୍ୟଟନ ବୃଦ୍ଧି ପାଇଁ ବିଭିନ୍ନ କମ୍ପାନୀମାନେ ପୁଞ୍ଜିନିବେଶ କରିବାକୁ ଆହ୍ୱାନ ଦେଇଛନ୍ତି। ଦେଖନ୍ତୁ ରିପୋର୍ଟ।
मां गंगा ने मुझे अब गोद ले लिया है। ये मां गंगा की ही दुलार है। अपने इस बच्चे के प्रति उनका स्नेह है कि आज मैं उनके मायके मुखवा गांव आया हूं। यहां मुझे मुखी मठ मुखवा में दर्शन पूजन का भी सौभाग्य प्राप्त हुआ है।
स्थावयतो यजं विदधति श्वेताम्बरालङ्कृति सा शशिशेखराय खिल्लति शोणादिसंसेविता ध्येया पाप विनाशिनी मकरगा भागीरथी साधके गंगे त्रिलोकसारे सकल सुरपतु स्तोत्र विस्त्रेण तोये।
ଉତ୍ତରାଖଣ୍ଡ ଗସ୍ତରେ ପ୍ରଧାନମନ୍ତ୍ରୀ ମୋଦି। ଏଣିକି ସବୁ ଋତୁରେ ଉତ୍ତରାଖଣ୍ଡରେ ପର୍ଯ୍ୟଟନ ସୁବିଧା। ଟ୍ରାକିଂ, ବାଇକ୍ ରାଲି ସହ ଜନସଭାକୁ ସମ୍ବୋଧନ କଲେ ମୋଦି।
कोई भी सीजन ऑफ सीजन ना हो, हर सीजन में टूरिज्म ऑन रहे।
ମୁଖବାରେ ଶୀତକାଳୀନ ଗଙ୍ଗା ମାତା ମନ୍ଦିରରେ ପୂଜାର୍ଚ୍ଚନା। ଫୋକସ୍ରେ ହିମାଳୟର ହିଲ୍ ଷ୍ଟେଟ୍ ଉତ୍ତରାଖଣ୍ଡ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଫୋକସ୍ରେ ଉତ୍ତରାଖଣ୍ଡର ଧାର୍ମିକ ଏବଂ ଶୀତକାଳୀନ ପର୍ଯ୍ୟଟନ।
स्थावयतो यजं विदधति श्वेताम्बरालङ्कृति सा शशिशेखराय खिल्लति।
ଏଣିକି ବର୍ଷ ତମାମ ସବୁ ଋତୁରେ ପର୍ଯ୍ୟଟକଙ୍କ ପାଇଁ ଖୋଲିବ ଉତ୍ତରାଖଣ୍ଡ ପର୍ଯ୍ୟଟନ। ଉତ୍ତରାଖଣ୍ଡରେ ଶୀତକାଳୀନ ପର୍ଯ୍ୟଟନ ଆରମ୍ଭ ହୋଇଥିବା ବେଳେ ଏଣିକି ଶୀତକାଳୀନ ପର୍ଯ୍ୟଟନକୁ ପ୍ରାଥମିକତା ଦିଆଯିବ। ବିବାହଠାରୁ ଆରମ୍ଭ କରି ଫିଲ୍ମ ସୁଟିଂ, ଶୀତକାଳୀନ ଯୋଗକେନ୍ଦ୍ର ବ୍ୟବସ୍ଥା ହେବ। ଦେଶର ବଡ଼ ବଡ଼ କମ୍ପାନୀମାନେ ଉତ୍ତରାଖଣ୍ଡ ପର୍ଯ୍ୟଟନ ଶିଳ୍ପରେ ନିବେଶ ପାଇଁ ଆହ୍ୱାନ ଦେଇଛନ୍ତି ମୋଦି। ଏହା ସହିତ ଉତ୍ତରାଖଣ୍ଡ ସରକାରଙ୍କ ପର୍ଯ୍ୟଟନ ପ୍ରୋତ୍ସାହନ ସହ ଫିଲ୍ମ ପ୍ରତିଯୋଗିତା ଆୟୋଜନ ଉପରେ ମଧ୍ୟ ଗୁରୁତ୍ୱ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଦୂରବୀକ୍ଷଣ ଯନ୍ତ୍ର ମାଧ୍ୟମରେ ହର୍ସିଲ ଘାଟି ସମେତ ମାଉଣ୍ଟ ଶ୍ରୀକଣ୍ଠ ଏବଂ ହର୍ନି ଅଫ୍ ହର୍ସିଲ ଦର୍ଶନ କରିଛନ୍ତି ମୋଦି।
अपने टूरिज्म सेक्टर को डाइवर्सिफाई करना, 12 मासी बनाना, 365 दिन, ये उत्तराखंड के लिए बहुत जरूरी है। मैं चाहता हूं कि उत्तराखंड में कोई भी सीजन हो, कोई भी सीजन ऑफ सीजन ना हो, हर सीजन में टूरिज्म ऑन रहे। अब ऑफ नहीं, ऑन का जमाना।
ପ୍ରଧାନମନ୍ତ୍ରୀ ଆଜି ପ୍ରଥମେ ଉତ୍ତରକାଶୀସ୍ଥିତ ହର୍ସିଲ ଘାଟିରେ ପହଞ୍ଚିଥିଲେ। ସେଠାରେ ମା ଗଙ୍ଗାଙ୍କ ଶୀତକାଳୀନ ବାସସ୍ଥଳୀ ମଖୁଆରେ ପୂଜାର୍ଚ୍ଚନା କରିଥିଲେ। ସ୍ଥାନୀୟ ଲୋକ ପାରମ୍ପରିକ ନୃତ୍ୟଶୈଳୀରେ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିଥିଲେ। ଟ୍ରାକିଂ ଓ ଏକ ବାଇକ୍ ରାଲିକୁ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ସ୍ଥାନୀୟ ଲୋକଙ୍କ ସମ୍ବୋଧନ ବେଳେ ମୋଦି କହିଥିଲେ, ଦେଶର ଏକ ବୃହତ୍ତ ଭାଗ ଉତ୍ତର ଭାରତରେ ପ୍ରବଳ ଶୀତ ଲହରୀ ଥରୁଥିବା ବେଳେ ସୂର୍ଯ୍ୟଙ୍କ ଦର୍ଶନ ମିଳେନି, କିନ୍ତୁ ମୁଖବାର ପାହାଡ଼ ଉପରେ ଥିବା ଏହି ମନ୍ଦିରରେ ଧୂପ ଜଳେ, ଯାହାକି ଆକର୍ଷଣର କେନ୍ଦ୍ରବିନ୍ଦୁ। ଏହାର ପ୍ରୋତ୍ସାହନ ଜରୁରୀ।
साथियों, सच्चाई ये है कि अगर देश विदेश के लोग सर्दियों के मौसम में यहां आए तो उन्हें सच्चे अर्थ में देवभूमि की आभा का वास्तविक परिचय मिलेगा। विंटर टूरिज्म में यहां लोगों को ट्रैकिंग, स्कीइंग जैसी एक्टिविटीज का रोमांच सचमुच में रोमांचित कर देगा।
ଉତ୍ତରାଖଣ୍ଡର ବିକାଶ ପାଇଁ ଦୁଇଟି ରୋପୱେ ପ୍ରୋଜେକ୍ଟକୁ କେନ୍ଦ୍ର କ୍ୟାବିନେଟ୍ ମଞ୍ଜୁର ପ୍ରଦାନ କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କ ତୃତୀୟ ପାଳି କାର୍ଯ୍ୟକାଳରେ ଏହା ଦ୍ୱିତୀୟ ଥର ଉତ୍ତରାଖଣ୍ଡ ଗସ୍ତ।
ये दशक उत्तराखंड का बन रहा है। उत्तराखंड के विकास के लिए संकल्प हमने लिए थे।
Bureau report, News 7।
वो संकल्प आज पूरे हो रहे हैं।
पीएम हेबा परे 5 थर उत्तराखंड गस्ତରେ जाइछंती प्रधानमंत्री नरेंद्र मोदी। 5 थर केबे केबे जाइछंती टिके तथ्य मात्रा बुझिया पई चेष्टा करबा जे पीएम मोदी 5 थर केमति केमति जाइछंती। 20 अक्टूबर 2017 पीएम हेबा परे परेर कथा होची ये। प्रथम थर पई केदारनाथ गस्ତରେ जाइथिले प्रधानमंत्री नरेंद्र मोदी 2017। 7 नभेम्बर 2018रे पुणी गस्त କରିଥିଲେ ଏବଂ ଏଥର ଥିଲା ଦ୍ୱିତୀୟ ଥର କେଦାରନାଥ ପହଞ୍ଚିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେଠି ପୂଜାର୍ଚ୍ଚନା କରିଥିଲେ, ଦର୍ଶନ ମଧ୍ୟ କରିଥିଲେ। 2019ରେ ପୁଣି ଯାଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଗସ୍ତ ଥିଲା ଉତ୍ତରାଖଣ୍ଡ। ତୃତୀୟ ଥର କେଦାରନାଥରେ ପହଞ୍ଚିଥିଲେ ମୋଦି, ଗୁମ୍ଫାରେ ଧ୍ୟାନ କରିଥିଲେ। ସେତେବେଳେ ମଧ୍ୟ ସେ ଫଟୋ ଭିଡ଼ିଓ ବହୁତ ଭାଇରାଲ ହେଇଥିଲା। 5 ନଭେମ୍ବର 2021ରେ ପୁଣି ଥରେ ଯାଇଥିଲେ ପ୍ରଧାନମନ୍ତ୍ରୀ। ଚତୁର୍ଥ ଥର କେଦାରନାଥରେ ପହଞ୍ଚିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ସେଠି ଧ୍ୟାନ କରିଥିଲେ, ପୂଜାପାଠ କରିଥିଲେ। ପୁଣି 21 ଅକ୍ଟୋବର 2022ରେ ମଧ୍ୟ ଯାଇଥିଲେ କେଦାରନାଥ, ବଦ୍ରିନାଥ ଉଭୟ ପହଞ୍ଚିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 12 ଅକ୍ଟୋବର 2023 କଥା ଯଦି ଆମେ କହିବା, ସେତେବେଳେ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯାଇଥିଲେ, ମାନସଖଣ୍ଡ ପରିଦର୍ଶନ କରିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମାନସଖଣ୍ଡ ଗସ୍ତ କରିଥିଲେ। 8 ଡିସେମ୍ବର 2023ରେ ଯେତେବେଳେ ପ୍ରଧାନମନ୍ତ୍ରୀ ପୁଣି ଥରେ ଗସ୍ତ କରିଥିଲେ ଉତ୍ତରାଖଣ୍ଡ, ଗ୍ଲୋବାଲ ଇନଭେଷ୍ଟର ସମିଟ୍ରେ ସାମିଲ ହୋଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 28 ଜାନୁଆରୀ 2025ରେ ମଧ୍ୟ ଯାଇଥିଲେ, ଜାନୁଆରୀ ମାସରେ ମଧ୍ୟ ଯାଇଥିଲେ ଏବଂ ଡେରାଡୁନରେ ଜାତୀୟ ଖେଳର ଉଦ୍ଘାଟନ କରିଥିଲେ ପ୍ରଧାନମନ୍ତ୍ରୀ ମୋଦି। ନ୍ୟାସନାଲ ଗେମ୍ସର ଉଦ୍ଘାଟନ କରିଥିଲେ ଡେରାଡୁନରେ। ଇଏ ଥିଲା ପୁରା ଲେଖାଯୋଖା।